ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ କ୍ଷମତାକୁ ଛଡ଼ାଇ ନେଇଥିବା କହିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏପରିକି ବିଶ୍ୱବିଦ୍ୟାଳୟରେ କାଗଜ କଲମ କିଣିବାକୁ ହେଲେ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ସେହିପରି ରାଜ୍ୟ ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ, ଯାହା ସର୍ବୋଚ୍ଚ ଅଦାଲତ କରିଛନ୍ତି ଠିକ୍ ବୋଲି କହିଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ। ସୁପ୍ରିମକୋର୍ଟରେ ସମସ୍ତ ପକ୍ଷ ଆଲୋଚନା କରିଛନ୍ତି, 3 ମାସ ମଧ୍ୟରେ ତର୍ଜମା କରାଯିବ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ମାମଲାର ଶୁଣାଣି କରି 3 ମାସ ପାଇଁ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଓଡ଼ିଶା ସରକାରଙ୍କୁ ଜବାବ ତଲବ କରିଛନ୍ତି ଅଦାଲତ।
ଲ ଡିପାର୍ଟମେଣ୍ଟ ଏଥିରେ ରାଜି ନୁହେଁ, ୟା ବିରୁଦ୍ଧରେ ମତ ଦେଇଛି। ତାପରେ ସେ ଫାଇଲଟାକୁ ଦବେଇ ଦେଇକରି ଓଡ଼ିଶା ସରକାର ଗୋଟେ ନୂଆ ଫାଇଲ ତିଆରି କରି ତାକୁ ପାସ୍ କରିନେଲେ, ଅଟୋନୋମି ଅଫ୍ the university. ସେ ଅଟୋନୋମିଟା ହେଉଛି basic structure of the universities. ବିନା ଅଟୋନୋମିରେ କୌଣସି ୟୁନିଭର୍ସିଟି ମୂଲ୍ୟହୀନ ହୋଇଯିବ। ସବୁ ଅଟୋନୋମି ଏଇ ଆମେଣ୍ଡମେଣ୍ଟରେ ଓଡ଼ିଶା ସରକାର ନେଇଯାଇଛନ୍ତି। ତାଙ୍କର ବ୍ୟୁରୋକ୍ରେସି ହାତରେ ପ୍ରାୟ ସବୁ ଦେଇଛନ୍ତି, ଇଭିନ୍ କି ଗଭର୍ଣ୍ଣର କିଛି କ୍ଷମତା ମଧ୍ୟ ନେଇଯାଇଛନ୍ତି। ତାକୁ ଠିକ୍ ହିସାବରେ ଯଦି ଇଣ୍ଟରପ୍ରିଟ କରାଯାଏ, ୟୁନିଭର୍ସିଟି କାଗଜ କଲମ ମଧ୍ୟ କିଣିବା ପାଇଁ ସରକାରଙ୍କର ଅନୁମତି ଦରକାର। ଏଥିରେ ୟୁନିଭର୍ସିଟି ଚାଲିପାରିବ ନାହିଁ।
ଦେଖନ୍ତୁ, ସୁପ୍ରିମକୋର୍ଟ ହେଉଛି ଆମ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କୌଣସି ଆଦେଶନାମା ପ୍ରଦାନ କରନ୍ତି, ସେ ଆଦେଶନାମାରେ ଯେ କିଛି ବଳବତ୍ତର ନଥିବ, ଏକଥା ଆମେ ଭାବିବା ଭୁଲ। ତେଣୁ କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁ କି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ। ସବୁ ତ ତରବରିଆ, ଆଉ ଖଣି କୋରିଲା ବେଳକୁ ତରବରିଆ, ପାଣି ଢାଳିଲା ବେଳକୁ ତରବରିଆ।
ଯେତେବେଳେ ବିଧାନସଭାରେ ପାସ୍ ହେଇଛି, ସେଠାରେ ତ ସବୁ ପାର୍ଟିର ଲୋକମାନେ ଅଛନ୍ତି। ତେଣୁ ସେଇଠି ଡିବେଟ୍ ହେଲା, ସେଇଠି ଡିସ୍କସନ ହେଲା। ତେଣୁ ଆଉ ଡିସ୍କସନ ଆଉ ଆଠୁ ଅଧିକ ଭଲ କଣ ହେଇପାରିଥାନ୍ତା? ତା ଛଡା ଏବେ ସୁପ୍ରିମକୋର୍ଟ ଯୋଉ ଦେଇଛନ୍ତି ଗୋଟେ ଇଣ୍ଟରିମ୍ ଷ୍ଟେ, ତାକୁ ତର୍ଜମା କରୁଛନ୍ତି। ହାଇକୋର୍ଟରେ ଏଇଟାକୁ ଅଲରେଡି ଲ ଉପରେ କୌଣସି କିଛି ଅସୁବିଧା ନାହିଁ ବୋଲି ମତ ଦେଇସାରିଛନ୍ତି, ଆଉ ଗୋଟେ ସ୍ପିକିଂ ଅର୍ଡର ବି ଦେଇଛନ୍ତି। ତେଣୁ ମୋ ମତରେ ଆମେ ଅପେକ୍ଷା କରିବା ସୁପ୍ରିମକୋର୍ଟର ଫାଇନାଲ ଅର୍ଡର ପାଇଁ, ଫାଇନାଲ ଜଜମେଣ୍ଟ।